ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି ସୁନା ଦର ବହୁତ ହ୍ରାସ ଘଟି ଦେଖିବାକୁ ମିଳୁଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ବାସ୍, ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4625 ଟଙ୍କା। ସେଇଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 1 ଗ୍ରାମ ପିଛା ଆଜି 80 ଟଙ୍କା କମିଛି। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି 37,000। ସେଇଭଳି 8 ଗ୍ରାମ ପିଛା ଆଜି 280 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି 46,000। ସେଇଭଳି 10 ଗ୍ରାମ ପିଛା ଆଜି 700 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,62,500 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 2300 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4844 ଟଙ୍କା। ସେଇଭଳି 1 ଗ୍ରାମ ପିଛା ଆଜି 90 ଟଙ୍କା କମିଛି। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି 38,852 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 295 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି 48,440 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 800 ଟଙ୍କା କମିଛି ଏବଂ 100 ଗ୍ରାମକୁ ରହିଛି 4,400 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 3000 ଟଙ୍କା ଆଜି ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏଇଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।